ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଦୟାକରି ଏପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ କଢ଼େଇ ଆଣିଛନ୍ତି, ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ, ତାଙ୍କର ଗୌରବ ହଉ। ଆଜିର ମନୋନୀତ ଶାସ୍ତ୍ରାଂଶ ଏଫିସୀୟ 4 ପର୍ବ 21 ପଦ। କିନ୍ତୁ ତୁମମାନେ ଖ୍ରୀଷ୍ଟଙ୍କୁ ସେ ପ୍ରକାର ଶିକ୍ଷା କରିନାହଁ, ତୁମମାନେ ତ ତାହାଙ୍କ ବିଷୟ ଶୁଣିଅଛ, ପୁଣି ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ ତାହାଙ୍କ ସହଭାଗିତାରେ ଥାଇ ଶିକ୍ଷିତ ହୋଇଅଛ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ, ଏହି ସହଭାଗିତା ପାଇଁ, ସୁଯୋଗ ପାଇଁ ଧନ୍ୟବାଦ ଦେଉଛୁ। ତୁମର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ କଥା କହି ଆଶୀର୍ବାଦ ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ସମସ୍ତେ ଜାଣୁ ଯେ ଜଗତର ଅଧିପତି ଶୟତାନ। ଯୀଶୁ ଶୟତାନକୁ ଜଗତପତି ବୋଲି କହିଲେ। ଏଫିସୀୟ ପତ୍ରରେ ପାଉଲ କହନ୍ତି, ଏକ ଜାଗତିକ ମନୁଷ୍ୟ ଈଶ୍ୱରଙ୍କର କ୍ରୋଧର ପାତ୍ର ଅଟେ, ସେ ପାପରେ ମୃତ। ଏପରିକି ଜାଗତିକ ମନୁଷ୍ୟ ଅଜ୍ଞାନୀ, ତାର ବିବେକ ନାହିଁ, ସେ ଭରସାହୀନ, ଈଶ୍ୱର ବିହୀନ, ଲୋଭ ଏବଂ କଳୁଷିତା ଦ୍ୱାରା ଜାଗତିକ ମନୁଷ୍ୟର ଜୀବନ ଚିହ୍ନିତ। କିନ୍ତୁ ଆମେମାନେ ଯୀଶୁକୁ ଭିନ୍ନ ପ୍ରକାର ଭାବରେ ଚିହ୍ନିଛୁ, ଜାଣିଛୁ। ତାହାଙ୍କର ସତ୍ୟ ଅନୁସାରେ ତାହାଙ୍କର ସହଭାଗିତାରେ ଥାଇ ଶିକ୍ଷିତ ହୋଇଅଛୁ। ସେଥିପାଇଁ ଆଜିର ମୁଖ୍ୟ ପ୍ରସଙ୍ଗ ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ। ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ। ଖ୍ରୀଷ୍ଟିଆନମାନଙ୍କର ବିଶ୍ୱାସ ଯୀଶୁଙ୍କ ସୁସମାଚାର ଉପରେ ପର୍ଯ୍ୟବସିତ ଅଟେ, ଯାହା ଚାରୋଟି ଯାକ ସୁସମାଚାରରେ ମାଥ୍ୟୁ, ମାର୍କ, ଲୂକ, ଯୋହନରେ ବର୍ଣ୍ଣିତ ହୋଇଅଛି। ଯୀଶୁ ନାମ ତାଙ୍କର ବାଲ୍ୟକାଳର ନାମ। ସେ ନାଜରିତରେ ଯୀଶୁ ନାମରେ ପରିଚିତ ହେଲେ, ପ୍ରତିପାଳିତ ହେଲେ। ସେଇ ନାଜରିତ ଯୀଶୁ ନାମରେ ସେ କ୍ରୁଶାର୍ପିତ ହେଲେ ଏବଂ ପୁନରୁତ୍ଥାନର ସମ୍ବାଦ ଯେତେବେଳେ ଦୂତ ସ୍ତ୍ରୀ ଲୋକମାନଙ୍କୁ ଦେଉଛନ୍ତି, ସେ କହୁଛନ୍ତି, ତୁମମାନେ କ୍ରୁଶରେ ହତ ନାଜରିତ ଯୀଶୁଙ୍କୁ ଖୋଜୁଅଛ, କିନ୍ତୁ ସେ ଏଠାରେ ନାହାନ୍ତି, ସେ ଉଠି ଅଛନ୍ତି। ଏପରିକି ପିତର ଏବଂ ଯୋହନ ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ଜେରୁସାଲାମ ମନ୍ଦିରରେ ସୁନ୍ଦର ଦ୍ୱାର ପାଖରେ ବସିଥିବା ମାତୃଗର୍ଭରୁ ଖଞ୍ଜ ଭିକ୍ଷୁକକୁ ସୁସ୍ଥତା କରିବା, ଯେଉଁ ସ୍ଥାନରେ ସେମାନେ କହୁଛନ୍ତି ସୁନା କି ରୂପା ମୋହର କିଛି ନାହିଁ, ମାତ୍ର ଯାହା ଅଛି ତାହା ତୁମକୁ ଦେଉଛି, ନାଜରିତ ଯୀଶୁ ନାମରେ ଉଠି ଚାଲ। ଯୀଶୁ ନାମର ବ୍ୟବହାର ସେ କରିଛନ୍ତି। ଏଇ ଯୀଶୁ ନାମର ଏବ୍ରୀ ଭାଷାର ଅର୍ଥ ୟେଶୁଆ, ଯିହୋଶୂୟ, ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା, ପରିତ୍ରାଣକର୍ତ୍ତା, ଈଶ୍ୱର ଆମମାନଙ୍କର ପରିତ୍ରାଣକର୍ତ୍ତା। God is our Saviour, God is our salvation. ପ୍ରିୟ ବନ୍ଧୁଗଣ, ବଡ଼ ଆଶ୍ଚର୍ଯ୍ୟ ଲାଗେ ଯେ ପାଉଲ ଏଫିସୀୟ 4 ପର୍ବ 21 ପଦରେ ଯୀଶୁଙ୍କର ନାମ ସହିତ ଯୋଡ଼ି ହୋଇଥିବା ପଦ ପଦବୀ ଗୌରବର ବିଷୟକୁ ଉଲ୍ଲେଖ କରିନାହାନ୍ତି। କେବଳ ସେ କହିଛନ୍ତି, ତୁମମାନେ ତ ତାହାଙ୍କ ବିଷୟ ଶୁଣିଅଛ, ପୁଣି ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ ତାହାଙ୍କ ସହଭାଗିତାରେ ଥାଇ ଶିକ୍ଷିତ ହୋଇଅଛ। ବଡ଼ ଆଶ୍ଚର୍ଯ୍ୟ ଲାଗେ। ହଁ, ସାନ ଥିବା ଅବସ୍ଥାରେ, ବାଳକ ଅବସ୍ଥାରେ ମୁଁ ଯୀଶୁଙ୍କର ଜନ୍ମ, ମୃତ୍ୟୁ ଏବଂ ପୁନରୁତ୍ଥାନ ବିଷୟରେ ପ୍ରଥମେ ଶିକ୍ଷା କରିଥିଲି। ପ୍ରିୟ ବନ୍ଧୁଗଣ, ସୂକ୍ଷ୍ମ ଭାବରେ ବିଚାର କଲେ ଏହି ଯୀଶୁ ନାମ ସମ୍ବନ୍ଧୀୟ ସମସ୍ତ ସତ୍ୟ ବିଷୟ ସୁସମାଚାରରେ ବର୍ଣ୍ଣିତ ହୋଇଅଛି। ଚିନ୍ତା କରନ୍ତୁ, ବେଥଲିହିମର ସେଇ ଅସହାୟ ଶିଶୁ, ନାଜରିତର ବାଳକ ଯୀଶୁ, ବଢ଼େଇଶାଳର ଯୁବକ ବଢ଼େଇ, ଗାଲିଲି ହ୍ରଦ କୂଳରେ ଯୁବ ପ୍ରଚାରକ ଶିକ୍ଷକ ଯୀଶୁ, ଘରେ ବଡ଼ ଭାଇ ଅଥଚ ସାନ ଭାଇମାନଙ୍କ ଦ୍ୱାରା ଅନାଦୃତ, ଅସୁସ୍ଥ ଲୋକମାନଙ୍କର ଆରୋଗ୍ୟଦାତା, ଗଭର୍ଣ୍ଣର ପିଲାତଙ୍କ ସମ୍ମୁଖରେ ନୀରବ ଭାବରେ ଦଣ୍ଡାୟମାନ, ନିଜର ପ୍ରିୟ ଶିଷ୍ୟମାନଙ୍କ ଦ୍ୱାରା ପରିତ୍ୟକ୍ତ ଯୀଶୁ ଏବଂ ଶେଷରେ ସେ କ୍ରୁଶରେ ଶତ୍ରୁମାନଙ୍କ ଦ୍ୱାରା ନିର୍ଯାତିତ ଏବଂ ଲାଞ୍ଛିତ ହୋଇ କ୍ରୁଶାର୍ପିତ ଏବଂ ମୃତ୍ୟୁବରଣ କରନ୍ତି। କିନ୍ତୁ ସେ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ସେ ପୁନରୁତ୍ଥିତ ହେଲେ। ଏହା ହିଁ ସୁସମାଚାରର ସମ୍ବାଦ, ଏହା ହିଁ ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ। ଏହି ସମସ୍ତ ବର୍ଣ୍ଣନା ମଧ୍ୟରେ ଯୀଶୁଙ୍କର ଜୀବନ ଅତି ବୈଚିତ୍ର୍ୟପୂର୍ଣ୍ଣ ଓ ଭିନ୍ନ ଅଟେ। ଅତି ନମ୍ର ବ୍ୟକ୍ତି ସେ, ଅଥଚ ଅତି ମହାନ ବିଷୟ ସବୁ ଦାବି କରନ୍ତି। ଅତି ମୃଦୁଶୀଳ ଏବଂ ଭଦ୍ର, ଅଥଚ କେବେ ବି ସ୍ୱୀକାର କରିନାହାନ୍ତି ସେ ପାପ କରିଛନ୍ତି। ଓଲଟା ସେ କହନ୍ତି, ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରେ କିଏ ପ୍ରମାଣ ଦେଉଅଛି? କପଟତା ଏବଂ ପ୍ରତାରଣାର ସେ ଘୋର ବିରୋଧୀ। ତାଙ୍କର ଶାନ୍ତ ସ୍ୱଭାବ, ଅଥଚ ତାଙ୍କର ଛିଦ୍ର ଅନ୍ୱେଷଣକାରୀମାନଙ୍କୁ ମୁହଁ ବନ୍ଦ କରିଦେବା ପାଇଁ ସେ ସଠିକ୍ ଯୁକ୍ତିଯୁକ୍ତ ଉତ୍ତର ପ୍ରଦାନ କରନ୍ତି। ଆମମାନଙ୍କର ସେଇ ପ୍ରିୟ ଯୀଶୁ କେବେ ବି କୌଣସି ପ୍ରକାରେ ଅସତ୍ୟର ବା କାଳ୍ପନିକ ବିଷୟର, ଅନୁମାନିକ ବିଷୟର ସାହାଯ୍ୟ ନେଇନାହାନ୍ତି। କେବେ ବି କହିନାହାନ୍ତି ଯେ ଏମିତି ହେଲେ ଏମିତି ହେଇଥାନ୍ତା, ସେମିତି ହେଲେ ସେମିତି ହେବ। ବରଞ୍ଚ ସେ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି। ସେ ବଡ଼ ବଡ଼ ଦାବି କରି କହିଲେ, ମୁଁ ଜୀବନଦାୟକ ଆହାର, ମୁଁ ଜଗତର ଜ୍ୟୋତି, ମୁଁ ଦ୍ୱାର, ମୁଁ ଉତ୍ତମ ମେଷପାଳକ, ମୁଁ ପୁନରୁତ୍ଥାନ ଓ ଜୀବନ, ମୁଁ ପଥ, ସତ୍ୟ ଓ ଜୀବନ, ମୁଁ ପ୍ରକୃତ ଦ୍ରାକ୍ଷାଲତା। ବିଶେଷତଃ ସେ ବଡ଼ ଦାବି କରି କହୁଛନ୍ତି, ମୁଁ ଓ ପିତା ଏକ, ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି, ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, କାରଣ ମୁଁ ସର୍ବଦା ତାହାଙ୍କ ସନ୍ତୋଷଜନକ କାର୍ଯ୍ୟ କରେ। ସେ ଯାହା ଯାହା କରନ୍ତି ତାହା ତାହା ମୁଁ କରେ, ସେ ଯାହା ଯାହା କହନ୍ତି ତାହା ମୁଁ ଶୁଣେ ଏବଂ କାର୍ଯ୍ୟ କରେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରଭୁଙ୍କର ଏଭଳି ସତ୍ୟ ଦାବି। ସେ ଗଭର୍ଣ୍ଣର ଏବଂ ବିଚାରକର୍ତ୍ତା ପିଲାତଙ୍କ ସମ୍ମୁଖରେ କହିଲେ, ମୁଁ ଯେପରି ସତ୍ୟ ସମ୍ବନ୍ଧରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେହି କେହି ସତ୍ୟର ସନ୍ତାନ, ସେ ମୋହର କଥା ଶୁଣେ। ପିତର ଆଶ୍ଚର୍ଯ୍ୟ ହେଲେ, ବିଚଳିତ ହେଲେ ଏବଂ କହିଲେ, ସତ୍ୟ କ'ଣ? ସତ୍ୟ କ'ଣ? ପ୍ରିୟ ବନ୍ଧୁଗଣ, ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ, ସେ ଜଗତରେ ଥିଲେ, ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜର ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଯଥାର୍ଥରେ ପିତର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ପ୍ରେରିତ 4 ପର୍ବ ଲେଖାଯାଉଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଏଭଳି ଦାବି ସେଦିନ ପିତର କରିଥିଲେ। ପ୍ରିୟ ବନ୍ଧୁ, ଆପଣ ସେଇ ପରିତ୍ରାଣଜନକ ଯୀଶୁ ନାମର ସ୍ୱାଦୁ ଚାଖିଛନ୍ତି କି? ଯଦି ଜଗତ ସୃଷ୍ଟିର କୌଣସି କାରଣ ଏବଂ ଉଦ୍ଦେଶ୍ୟ ଥାଏ, ଯଦି ସେଇ ବିଶ୍ୱ ବ୍ରହ୍ମାଣ୍ଡର ନିର୍ମାଣ ଏବଂ ନିୟନ୍ତ୍ରଣ ପଛରେ କୌଣସି ମସ୍ତିଷ୍କ ଥାଏ, ଯଦି ସୃଷ୍ଟିର ସୌନ୍ଦର୍ଯ୍ୟ ପଛରେ କୌଣସି କବି ବା କଳାକାରର ହୃଦୟ ଥାଏ, ଯଦି ଜୀବନର ପ୍ରାଚୁର୍ଯ୍ୟତା ମଧ୍ୟରେ କୌଣସି ସଦୟ ହୃଦୟ ଥାଏ, ତେବେ ଆଜି ମନୁଷ୍ୟ କାହିଁକି କହୁଛି ଯେ ଏତେ ଦୁଃଖ ଯନ୍ତ୍ରଣା, ଏତେ ରୋଗ ବ୍ୟଥା କାହିଁକି? କାହିଁକି ଏତେ ବନ୍ୟା, ବାତ୍ୟା, ମରୁଡ଼ି, ମହାମାରୀ, ଏ ପ୍ରକାର ଦୁଃଖ କାହିଁକି? ମୁଁ ଦୃଢ଼ ଭାବରେ କହିବି, ମନୁଷ୍ୟର ପାପ ଏବଂ ମନୁଷ୍ୟର ଅନାଜ୍ଞାବହତା ହେତୁ ଏହା ଘଟିଛି। ସୃଷ୍ଟିରେ ପ୍ରଭୁ ପ୍ରଥମରେ ଯାହା କିଛି ସୃଷ୍ଟି କଲେ, ସେ କହିଲେ ସୁନ୍ଦର ସୁନ୍ଦର, ଉତ୍ତମ ଉତ୍ତମ। ମନୁଷ୍ୟକୁ ସୃଷ୍ଟି କରି ସେ କହିଲେ ଅତ୍ୟୁତ୍ତମ। କିନ୍ତୁ ମନୁଷ୍ୟ ଅବାଧ୍ୟ ହେଲା, ଈଶ୍ୱରଙ୍କର ବିରୁଦ୍ଧରେ ଅନାଜ୍ଞାବହ ହେଲା। ଫଳରେ ଈଶ୍ୱରଙ୍କ ସହିତ ତାର ସମ୍ପର୍କ ନଷ୍ଟ ହେଲା, ସହମାନବ ସହିତ ତାର ସମ୍ପର୍କ ନଷ୍ଟ ହେଲା, ପ୍ରକୃତିକୁ ମଧ୍ୟ ପ୍ରଭୁ ଶାପଗ୍ରସ୍ତ କଲେ, ପ୍ରକୃତି ମଧ୍ୟ ନଷ୍ଟ ହେଲା। ଆଜି ଆମମାନଙ୍କର ପାପ ହେତୁ ଆମେମାନେ ଆଜି ଦୁଃଖ ଯନ୍ତ୍ରଣା, ଦୁଃଖ ଭୋଗ କରୁଛୁ। ଆୟୁବ ଯଥାର୍ଥରେ କହିଲେ, ମନୁଷ୍ୟ ମଲେ କ'ଣ ପୁନର୍ବାର ଉଠିବ, ପୁଣି ଥରେ ବଞ୍ଚିବ? ପ୍ରିୟ ବନ୍ଧୁଗଣ, ଆମର ପ୍ରିୟ ଯୀଶୁ ସ୍ୱର୍ଗ ବିଷୟରେ ବହୁତ ବଡ଼ ବଡ଼ ବର୍ଣ୍ଣନା କରିନାହାନ୍ତି। ସେଠି ହୀରା, ନୀଳା, ମୋତି, ମାଣିକ୍ୟ ରହିଛି, ସୁନାର ପାଚେରୀ ରହିଛି, ଏସବୁ ବିଷୟରେ କହିନାହାନ୍ତି। କିନ୍ତୁ ସେ କହିଲେ, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ସେ ଆହ୍ୱାନ କରୁଛନ୍ତି ଆମକୁ ଯେ ସେଇ ପିତାଙ୍କର ଗୃହରେ ବାସ କରିବା ପାଇଁ ଆମେମାନେ ମଧ୍ୟ ଯେପରି ସେଇ ଅଧିକାର ପାଇବା ତାଙ୍କର ସନ୍ତାନ ଭାବରେ। ସେଥିପାଇଁ ସେ କହିଲେ, ତୁମେ ଆପଣଙ୍କର ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ପରମେଶ୍ୱରଙ୍କୁ ପ୍ରେମ କର ଏବଂ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ତାହେଲେ ତୁମେ ଅନନ୍ତ ଜୀବନର ଅଧିକାରୀ ହେବ। ଏକମାତ୍ର ସତ୍ୟ ଈଶ୍ୱରଙ୍କୁ ଏବଂ ତାହାଙ୍କର ପୁତ୍ର ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଯୀଶୁଙ୍କୁ କି ପ୍ରକାର ଭାବରେ ଜାଣିଛୁ, ଚିହ୍ନିଛୁ, ବିଶ୍ୱାସ କରିଛୁ, ଗ୍ରହଣ କରିଛୁ? ସେଦିନ ପାର୍ବତୀୟ ଉପଦେଶ ବା ସ୍ୱର୍ଗରାଜ୍ୟ ବିଷୟରେ ବଡ଼ ବଡ଼ ଶିକ୍ଷା ବା ଯୀଶୁଙ୍କର ପୁନର୍ବାର ଆଗମନ ବିଷୟରେ ଶିକ୍ଷା, ଏସବୁ ହୁଏତ ଜାଣିବା ପାଇଁ ମରିୟମ ଚିନ୍ତା କରିନଥାଇ ପାରନ୍ତି, କିନ୍ତୁ ସେ ଯୀଶୁଙ୍କ ପାଦ ତଳେ ବସି ତାଙ୍କ ବିଷୟରେ ତାଙ୍କଠାରୁ ଶିକ୍ଷା ଲାଭ କଲେ। ଆଜି ଆସୁ ଆମେ ଯୀଶୁଙ୍କୁ ଲକ୍ଷ୍ୟ କରିବା, ଯୀଶୁଙ୍କ ବିଷୟରେ ଶିକ୍ଷା କରିବା, ଯୀଶୁଙ୍କର ସତ୍ୟ ଜାଣି ଅନନ୍ତ ଜୀବନରେ ପ୍ରବେଶ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ଓ ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣାର ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭଙ୍କୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣାର ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦିଅନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।